ଲାଞ୍ଜିପଲ୍ଲୀ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ମନ୍ଦିର ବହୁ ପୁରାତନ ମନ୍ଦିର। ମନ୍ଦିରର ନୀତିକାନ୍ତି ପୂଜାର୍ଚ୍ଚନା ଅନୁସାରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇ ସ୍ନାନ କରାଯାଇଥିଲା। ଭକ୍ତମାନେ ଉପସ୍ଥିତ ରହି ମହାବାହୁଙ୍କ ଭଜନ କୀର୍ତ୍ତନ କରି ଆଶୀର୍ବାଦ ଲାଭ କରିଥିଲେ। ବ୍ୟୁରୋ।
ଜଗନ୍ନାଥଙ୍କୁ ସୁମରଣା କରି, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି, ସବୁ ଅନୁକୂଳ ହୁଏ ଶୁଭ, କେରି କେରି ସୁନା ଲୁବ ବଡ଼ ଅନୁଭବୀ ଠାକୁର ସିଏ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋର ନାମ ଗିରିଧାରୀ ଦାସ, ଜଗନ୍ନାଥ ମନ୍ଦିର ପୂଜାରୀ।
ଆଜି ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମା, କ'ଣ କହିବେ ଆ ବିଷୟରେ?
ଆଜି ଦେବସ୍ନାନ ପୂର୍ଣ୍ଣିମା, ମହାପୂର୍ଣ୍ଣିମା। ଆଜି ସେଠି ଲାଞ୍ଜିପଲ୍ଲୀର ସବୁ ବର୍ଷ ପାଳିତ ହେଉଛି। 180 ବର୍ଷ ହେଲା ଏଇଟା ପାଳିତ ହେଉଛି। ବହୁତ ପୁରୁଣା ମନ୍ଦିର ଲାଞ୍ଜିପଲ୍ଲୀର।
ଧନ୍ୟବାଦ ସାର୍। ଆଜି
ଲାଞ୍ଜିପଲ୍ଲୀରୁ ବାସୀର ଝିଅଟି। ଆଉ ପ୍ରତି ଆମ ଏ ଯେଉଁ ଲାଞ୍ଜିପଲ୍ଲୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ବହୁତ ପ୍ରାଚୀନ କାଳରୁ ଆସୁଛି, 180 ଇଏରୁ ବର୍ଷ ତଳରୁ। ଆଉ ଏଇଠି ବହୁତ ଭଜନ ସଂଗ୍ରାମୀ ହୁଏ, ଭାଗବତ ବି ପଢ଼ାଯାଏ। ପ୍ରତିଦିନ ଆସୁ, ଭଗବାନଙ୍କୁ ଦର୍ଶନ କଲୁ। ଆଜି ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା, ଭଗବାନଙ୍କ ଭଜନ ଗାଇଲୁ। ଆଉ ଶେଷରେ ମଧ୍ୟ କେତେ ଅନ୍ନ ଭୋଗ ଦେଉଛନ୍ତି, ଅନ୍ନଦାତା ବି ହେଉଛନ୍ତି। ଅନ୍ନଦାନ ହେଇକିରି ବହୁତ ଖୁସି ମଜା ଭଜନ ସଂଗ୍ରାମ ଚାଲିଥିଲା। ବହୁତ ଦେବ ଭକ୍ତମାନେ ବି ଆସୁଛନ୍ତି, ଭକ୍ତଙ୍କର ଭଗବାନ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଆଜି। ଆଉ ବହୁତ ରାତି ମଧ୍ୟ ଆମେ ଏଇଠି ଭଜନ ଚାଲିଛି, ଭାଗବତ ଚାଲିଥାଉଛି। ଭଗବାନଙ୍କର ସବୁ ଶଯ୍ୟା ଇଏରେ ଗୀତ ଯାକ ବି ଆମେ ସବୁ ଭଲ ମନରେ ବି ଚାରି ପାଞ୍ଚ ଜଣ ଏଇ କହୁଛୁ, ଭଲ ଲାଗୁଛି, ଦେଖୁଛୁ ସବୁ ଆଉ।
ଆଜ୍ଞା, ଆପଣ କ'ଣ କହିବେ?
ହଉ, ଧନ୍ୟବାଦ।
ହଉ।